YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଲଞ୍ଚରେ କ'ଣ ସବୁ କରୁଛି ଦେଖିବା। ଆମର ତ ରୋଷେଇ ସରିଗଲାଣି ପାଖାପାଖି, ବାକି ଯାହା ଅଛି ଚାଲିଛି। ଏବେ ଆମର କଲରା ଚିପ୍ସ ଚାଲିଛି, ବାକି ସବୁ ଆଇଟମ୍ ସରିଗଲାଣି। ଭାଇମାନେ ତ 2 ଦିନ ହେବ ବାହାରେ ଖାଉଛନ୍ତି। ତାଙ୍କ ଅଫିସରେ ବିଶ୍ୱକର୍ମା ପୂଜା ହେଉଛି, ସେଇଠି ଖାଉଛନ୍ତି। ଘରକୁ ଏତେ ଆସୁନାହାନ୍ତି। ଘରେ କେବଳ ଆମର ଦୁଇ ଭଉଣୀ, ବାପା, ଦୁଇ ଭାଉଜ ଖାଉଛନ୍ତି। ବଡ଼ ଭାଉଜ ତ ନାହାନ୍ତି, ଗାଁକୁ ପଳାଇଛନ୍ତି। ଆଉ ଭାଇ ତ ବିଶ୍ୱକର୍ମା ପୂଜାରେ ବିଜି ଅଛନ୍ତି, ତାଙ୍କ ଅଫିସରେ ବିଶ୍ୱକର୍ମା ପୂଜା ହେଉଛି। ଆଉ ସେଥିପାଇଁ ଆଜି ଖାଲି ସାଧା ଆଇଟମ୍ କରିଦେଇଛୁ। ଡାଲମା ହେଇଛି ଆଉ ଆମର କଦଳୀ ଭଜା, ବାଡ଼ିରେ ଆମର କଦଳୀ ହେଇଥିଲା। ଆଉ ଏବେ ମୁଁ କଲରା ଚିପ୍ସ ଛାଣୁଛି ଆଉ ସେଇଟା ଚାଲିଛି। ଆଉ କଲରା ଚିପ୍ସ ମୁଁ ଲାଷ୍ଟକୁ ଛାଣିଲି, କାରଣ ଚିପ୍ସଟା ଗରମ ଗରମ ଖାଇଲେ ହିଁ ଭଲ ଲାଗେ, ଥଣ୍ଡାରେ ତ ଭଲ ଲାଗେନି। ମୋତେ ଚିପ୍ସ ସବୁବେଳେ ବହୁତ ଭଲ ଲାଗେ। କଲରା ତ ପିତା ଲାଗେ, କିଏ ଖାଆନ୍ତିନି ଭଜା କଲେ, ସେଥିପାଇଁ ମୁଁ ଚିପ୍ସ କରିଦେଇଛି। ଚାଲନ୍ତୁ, ଆଉ କ'ଣ ସବୁ ହେଇଛି ଦେଖାଉଛି ଆପଣଙ୍କୁ। ଭାତ ହେଇଯାଇଛି ଆଉ ଏଠି କଦଳୀ ଭଜା ହେଇଯାଇଛି, ବାଡ଼ିରେ ଆମ କଦଳୀ ହେଇଥିଲା। ଡାଲମା ହେଇଛି, ଚିପ୍ସ ତ ଛାଣିଆ ଚାଲିଛି। ଆଉ ଏବେ ଚିପ୍ସ ଛଣା ଚାଲିଛି। ସିଆଡ଼େ ମୋ ବାପା ବି ଖାଉଛନ୍ତି। ବାପାଙ୍କୁ ଖାଇବାକୁ ଦେଇଦେଲି, କାରଣ ବାପା ଟିକେ ଜଲ୍ଦି ଖାଆନ୍ତି। ବାକି ସବୁ ଆମର ଲେଟ୍ ଖାଆନ୍ତି, କିନ୍ତୁ ବାପା ଆମର ଘଣ୍ଟେ ଭିତରେ ଖାଇଦିଅନ୍ତି। ଚାଲନ୍ତୁ ଦେଖିବା, ବାପା ଖାଉଛନ୍ତି।
ହଁ ବା, ପଠେଇଲି, 3000 ଟଙ୍କା ପଠେଇଲି। ମୋର କଣ ହେଇଛି? ଓହୋ, ହଁ, 200 ଟଙ୍କିଆ 1000।
500 ଟଙ୍କିଆ ଦିଟା।
1000 ଟଙ୍କା ହେଲେ ମନେ।
ହାଇ କହିବୁ ନା ଶିବାଂଶ?
ହାଇ କହିଦେ, ହାଇ।
ଶିବାଂଶ ନା, ଆଜି ମୁଡ୍ ନାହିଁ ତାର।
ପିଲାମାନେ ଧ୍ୟାନ ଦେବେନି ଆଉ ଭଲ କଥା କହୁଛୁ।
ନା। ବାପା ଆମର ଖାଉଛନ୍ତି ଆଉ ବାବୁ ତାଙ୍କୁ ହଇରାଣ କରୁଛି। ବାବୁ ଆଉ ବାପା ମିଶିକି ଖାଉଛନ୍ତି। ତ ବାବୁକୁ ତା ମାମା ଖୁଆଉଛନ୍ତି, ବାବୁକୁ ତା ମାମା ଖୁଆଇ ଦେଉଛନ୍ତି ସେଇଠି ପାଖରେ ବସିକି। ଚିପ୍ସ କରିବା ତ ମୋର ସରିଗଲାଣି। ଆମ ବାବୁର ଗାଡ଼ି ଆସୁଛି। ବର୍ଷା ବହୁତ ହେଉଛି ଆମ ଆଡ଼େ। ସକାଳେ ବର୍ଷା ହେଉନଥିଲା ତ ଆମର ଛତା କି ରେନକୋଟ୍ ନେଇନଥିଲା, ସେଥିପାଇଁ ମୁଁ ତାକୁ ଆଣିବା ପାଇଁ ପଳେଇ ଆସିଛି ରୋଡ଼କୁ, ନହେଲେ ତ ବର୍ଷାରେ ଓଦା ହେଇଯିବ ସେ। ଆସ, ଚାଲ ଚାଲ, ଛତା ଛତା ଛତା। ଓ ଆମର ଛତା ନେଇନଥିଲା, ସେଥିପାଇଁ ମୁଁ ତାକୁ ଆଣିବା ପାଇଁ ଯାଇଥିଲି। ବର୍ଷା ହେଉନଥିଲା ସ୍କୁଲ ଗଲାବେଳେ, ଆଇଲା ବେଳକୁ କିନ୍ତୁ ବର୍ଷା ହେଇଗଲା। ଦିଟା ତ।
ଏବେ ସ୍କୁଲରୁ ଆଇଲା, ପ୍ରାୟ 2ଟା ଅଧେ 3ଟା ହେଇଗଲାଣି। ଆଜି ତ ଗାଧୋଇ ଯାଇନଥିଲା, ସକାଳେ ବର୍ଷା ହେଉଥିଲା ତ ସେଥିପାଇଁ ଆସିକି ଗାଧଉଛି।
ଅପା, କପଡ଼ା ଆଣ। ଶୀତ ଲାଗୁଛି।
ନାଟକ କରୁଛୁ କି ରେ? ସାର୍ଟ ପ୍ୟାଣ୍ଟ ପିନ୍ଧିବୁନି? ନିଅ, ସାର୍ଟ ପ୍ୟାଣ୍ଟ ପିନ୍ଧ, ନିଅ ସାର୍ଟ ପ୍ୟାଣ୍ଟ। ଓ ମାମା ପୁରା ରେଡି ହେଇଗଲା। ଆମେ କ'ଣ ଖାଉଛୁ କି ରେ?
ଭାତ, ଡାଲମା ଆଉ ପିଆଜ ଆଉ କଦଳୀ ଭଜା।
ଓ ମାମାର ଏବେ ଲଞ୍ଚ କରୁଛି। ପ୍ରାୟ ଆସିକି 3ଟା ହେଲାଣି। ସ୍କୁଲରୁ ଆସିଲା 2:30ରେ, ଆଉ ଏବେ 3ଟାରେ ଲଞ୍ଚ କରୁଛି। ଆଉ ସେ ଟିଫିନ୍ ନେଇକି ଯାଇଥିଲା। ଟିଫିନ୍ କ'ଣ ନେଇକି ଯାଇଥିଲୁ ଆଜି?
ଇଡଲି ଚଟନି।
ଇଡଲି ଚଟନି କିଏ କରିଦେଇଥିଲା?
ମାମା। ନାଇଁ।
ମାମା ତ ଗାଁକୁ ଗଲେ।
ନାଇଁ ନାଇଁ ନାଇଁ, ଝୁଲି ଖୁଡ଼ି।
ଝୁଲି ଖୁଡ଼ି, ଜୁଲି ଖୁଡ଼ି ତାର କରିଦେଇଥିଲେ ଇଡଲି ଚଟନି। ସେ ଖାଇକି ଟିଫିନ୍ ନେଇଯାଇଥିଲା। ଫିର୍ ଏବେ ଆସିକି ଲଞ୍ଚ କରୁଛି।
ଆଉ କଣ?
ଓମ୍ ତ ଆମର ଟ୍ୟୁସନ୍ ଯାଇଛି। ସାନ ଭାଉଜ ନାହାନ୍ତି, ଆଉ ତାଙ୍କ ଦେହ ବହୁତ ଖରାପ ଅଛି, ମେଡ଼ିକାଲ ଯାଇଛନ୍ତି ଭାଇ ସହିତ। କାରଣ 2-3 ଦିନ ହେବ ବାନ୍ତି ହେଉଛି ତାଙ୍କୁ, ବାନ୍ତିକୁ ଜ୍ୱର, ସାୟଦ ଜ୍ୱର ପାଇଁ ବାନ୍ତି ହେଉଥିବ। ଯାହା ଖାଇଲେ ବି ରହୁନି ତାଙ୍କ ଦେହରେ, ତ ମେଡ଼ିକାଲ ଯାଇଛନ୍ତି। ଆଉ ଏବେ ରୋଷେଇ ଘରେ ଆମର ଏବେ ଚାଲିଛି ସନ୍ଧ୍ୟା ଟିଫିନ୍, ଚଣା ଭଜା, ଆମର ନାକ ଚଣା ଚକଟି, ନାକ ଚଣା ଭଜା। ଇଆଡ଼େ ଆମର ଚା ଚାଲିଛି, ଚା ସରିଯାଇଛି ଅଲରେଡ଼ି। ନାକ ଚଣା ଭଜା ଚାଲିଛି, କାରଣ ଭାଇନା ଆମର ଟିଫିନ୍ ଖାଏ ସନ୍ଧ୍ୟାରେ। ନାକ ଚଣା ଆମର ହେଇ ଆସିଲାଣି ବି। ଘରେ ତ ଆମର କିଏ ନାହାନ୍ତି, ଘର ପୁରା ଖାଲି ଖାଲି ଦେଖନ୍ତୁ। ମୁଁ ଚୁଲିରେ ମକା ପୋଡ଼ୁଛି, ସନ୍ଧ୍ୟା ହେଇଛି। ଭାଉଜ ତ ଆମର ଚଣା ଭାଜୁଥିଲେ ଭାଇନା ପାଇଁ, ଭଜା ତ ସରିଗଲାଣି। ଆଉ ବାବୁ ଆମର କାନ୍ଦିଲା ତ ଭାଉଜ ପଳେଇଲେ। ଏବେ ମୁଁ ମୋ ପାଇଁ ଟିଫିନ୍ କରୁଛି, କାରଣ ମୁଁ ଚଣା ଖାଇବିନି, ତ ମୁଁ ଚକୁଳି କରୁଛି। ବାବୁ ବି ଛୋଟ ଅଛି, ସେଥିପାଇଁ ବହୁତ ଟିକେ କାନ୍ଦୁଛି, ଛାଡ଼ୁନି ଜମା। ତ ଏବେ ମୋର ଚକୁଳି ଚାଲିଛି ଆଉ। ମୋ ଟିଫିନ୍ ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ, ଚକୁଳି, ଚଟଣି ଆଉ ବୁଟ ଚଣା। କାରଣ ମୋତେ ସନ୍ଧ୍ୟାରେ ମୁଁ ଟିଫିନ୍ ସବୁଦିନ ଖାଏ, ସକାଳେ ନହେଲେ ଚଳିବ, କିନ୍ତୁ ମୋତେ ସନ୍ଧ୍ୟାରେ କମ୍ପଲସରି ଦରକାର। ରେଡ଼ି। ରୋଷେଇ ତ ଆମର ସରିଗଲାଣି, ଚାଲନ୍ତୁ ଦେଖିବା ଡିନର୍ ପାଇଁ କ'ଣ ସବୁ ରୋଷେଇ ହେଇଛି। ଆଜି ଡିନର୍ ହେଇଛି ଆମର ଚିକେନ୍, ଅଣ୍ଡା ତରକାରୀ, ଭାତ, ରୁଟି, ପୋଟଳ ଆଉ ଝୁଡ଼ୁଙ୍ଗ ଭଜା ହେଇଛି। ଆଜିର ଡିନର୍ ପାଇଁ ଆମର ଏଇସବୁ ଆଇଟମ୍ ହେଇଥିଲା।
ତ ଆଜି ବହୁତ ରାତି ହେଲାଣି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆଜିର ଦିନଟି ମୋର ତ ଏମିତି ଭାବରେ କଟିଲା। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ରହିଲି, ବାଏ, ଗୁଡ଼୍ ନାଇଟ୍।